ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି କର୍ଣ୍ଣେଲ ସଞ୍ଜୟ ନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବୁ, ଯେଉଁ ଦୃଶ୍ୟ ବିମାନ ବନ୍ଦରରେ ଆମେ ଦେଖିଲୁ, ଯେତେବେଳେ ଜଣେ ଜୁନିୟର ୱାରେଣ୍ଟ ଅଫିସରଙ୍କର ମୃତ ଶରୀର ମା ମାଟିରେ ପହଞ୍ଚେ, ସମସ୍ତେ ଭାବବିହ୍ୱଳ ହୋଇଥାନ୍ତି। ତା ସହିତ ଗର୍ବରେ ସମସ୍ତଙ୍କର ଛାତି ବି ଫୁଲି ଉଠେ ଯେ ଇଏ ହେଉଛି ଓଡ଼ିଆ ପୁଅ। ସାର୍, କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ଡିଫେନ୍ସରେ, ଫୌଜରେ ଓଡ଼ିଆ, ବେଙ୍ଗଲୀ ଏ ଆମେ କହୁଛୁ ନାହିଁ, ଆମେ ସମସ୍ତେ ଭାରତବାସୀ। ସମସ୍ତେ ଆମର ଡିଫେନ୍ସର ଗୋଟିଏ ମୋଟୋ ଅଛି, ଗୋଟିଏ ଲକ୍ଷ୍ୟ ହେଉଛି ନେସନ ଫାଷ୍ଟ, ଦେଶ ହିଁ ପ୍ରଥମ। ସେ କେଉଁ ରାଜ୍ୟରେ ଆସିଲେ, କେଉଁ ଜାତିରୁ ଆସିଲେ, କେଉଁ ଭାଷାରୁ ଆସିଲେ, ସେଟା କିଛି ଦେଖାଯାଏ। ତେଣୁ ଯେଉଁ 11 ଜଣ ଶହୀଦ ହେଇଛନ୍ତି, ତାଙ୍କ ଭିତରେ ଇଏ ଜଣେ ଆମର ଓଡ଼ିଆ ଭାଇ। କଣ ମୁଁ କହିବି ବେଶୀ, ମୋର ଆକ୍ଚୁଆଲି କହିବାକୁ କିଛି ମୋର ଶବ୍ଦ ନାହିଁ। ମୁଁ ଜେନେରାଲ ବିପିନ ରାଉତଙ୍କ ସହିତ ଦୁଇ ତିନି ଥର ମୁଁ ଦେଖା ସାକ୍ଷାତ ହୋଇଛି। ଆମେ ଯେଉଁ ଅପରେସନ, ଆର୍ମି ଅପରେସନ ହୁଏ, ସେଥିରେ ଆମେ ମଧ୍ୟ ଡିସ୍କସ୍ କରିଛୁ। ଦିଲ୍ଲୀ ହେଡକ୍ୱାର୍ଟର୍ସ ମଧ୍ୟ ଆମେ ଡିସ୍କସ୍ କରିଛୁ। ଗୋଟେ କଥା ହେଲା ଯେ ଶହୀଦ ହେବା ସମସ୍ତଙ୍କର ଇଚ୍ଛା, ସବୁ ଆର୍ମି ପର୍ସନାଲ, ସବୁ ଡିଫେନ୍ସ ପର୍ସନାଲ, ମେ ବି ଆର୍ମି ୟା ନେଭି ୟା ଏୟାରଫୋର୍ସ, ସମସ୍ତେ ଚାହାନ୍ତି ଆମେ ଦେଶ ପାଇଁ ଆମର ଜୀବନ ଉତ୍ସର୍ଗ କରିବୁ। ଆଉ ସେମାନେ ଆକ୍ଚୁଆଲି ତାଙ୍କର ପଛ ଜନ୍ମରୁ ମଧ୍ୟ ସେୟା ତାଙ୍କୁ ଏଠି ଲଗାଯାଏ କି ଦେଶ ସେବା କରିବା, ମା ଆଉ ଦେଶ ସେବା। ମାର ଯିଏ ସେବା କରିଛି ଆଉ ଦେଶର ଯିଏ ସେବା କରିଛି, ତାକୁ ଆଉ କାହାରି ସେବା କରିବା ପାଇଁ ପଡିବ ନାହିଁ। ତେଣୁ ଏଇ ଯୋଉ ଦୁର୍ଘଟଣାଟି, ଇନସିଡେଣ୍ଟ ହେଲା, ଦୁର୍ଘଟଣାଟି ଯୋଉ ହେଲା ଦୁର୍ଘଟଣା, मैं थोड़ा उड़िया में थोड़ा ये लगता है ना, तो इसीलिए मैं बोलता हूँ। जो भी हो, तो हमारे लिए, ଆମ ପାଇଁ ବହୁତ ଦୁଃଖଦାୟକ। ଭଗବାନ
କର୍ଣ୍ଣେଲ ନାୟକ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଜୁନିୟର ୱାରେଣ୍ଟ ହିସାବରେ ସିଡିଏସ୍ ବିପିନ ରାୱତ ତାଙ୍କର ବିମାନରେ ୟାଙ୍କୁ ନିଅନ୍ତି, ରାଣା ପ୍ରତାପ ଦାସକୁ ନିଅନ୍ତି, ସେତେବେଳେ ନିହାତି ଭାବରେ ତାଙ୍କ କାର୍ଯ୍ୟ ଦକ୍ଷତା ଏବଂ ତାଙ୍କ ଶୈଳୀ ଅନ୍ୟମାନଙ୍କ ଠାରୁ ନିଆରା ଥିବ। ସେ ନିହାତି ଭାବରେ ନିଜ କାମରେ ସେତିକି ଦକ୍ଷ ହୋଇଥିବେ, ସେଥିପାଇଁ ସିଡିଏସ୍ ବିପିନ ରାୱତଙ୍କର ହେଲିକପ୍ଟରରେ ସେ ଯାଇଥିଲେ। ଏ ପ୍ରକାର କଥା ଆମେ କହିପାରିବା କି?
ନିଶ୍ଚୟ, ସର୍ବଶ୍ରେଷ୍ଠ। ଯେଉଁ ଆମର ପ୍ରଥମ ଜେନେରାଲ ହଉଛନ୍ତି, ଆମର ଫାଷ୍ଟ ଆର୍ମିର ହେଡ୍ ହଉଛନ୍ତି ରାଉତ ଥିଲେ ଏବଂ ତାଙ୍କ ସହିତ ଯେଉଁମାନେ, ତାଙ୍କ ଟିମରେ ଯେଉଁମାନେ କାମ କରୁଛନ୍ତି, ସେମାନେ ହଉଛନ୍ତି ସର୍ବଶ୍ରେଷ୍ଠ। ସମସ୍ତେ ସର୍ବଶ୍ରେଷ୍ଠ, each and every one, but ଯେ ଭିଭିଆଇପି ସେବାରେ ଯାଉଛନ୍ତି, ତାଙ୍କର ଟିମରେ ଯାଉଛନ୍ତି, ସେ ସର୍ବଶ୍ରେଷ୍ଠ ଦେବେ ତାଙ୍କର। ସମସ୍ତେ ଚାହାନ୍ତି ଆମେ ସର୍ବଶ୍ରେଷ୍ଠ ଆମେ ଦଉ। ସେ ମଧ୍ୟ ଯେଉଁ ଶ୍ରୀ ଦାସ, ତାଙ୍କର ମଧ୍ୟ ସର୍ବଶ୍ରେଷ୍ଠ ଅଛି। ଆଉ ତାଙ୍କ ବିଷୟରେ ତ ମୁଁ ବେଶୀ କିଛି ଜାଣିନି, କିନ୍ତୁ ତାଙ୍କର ନ୍ୟୁଜରେ ମୁଁ ପଢିଲି, ଯେଉଁ ଶହୀଦ ହେଇଛନ୍ତି, ହେଲିକପ୍ଟର କ୍ରାସ୍ ହେଇଛି, ସେଥିରେ ଆମର ଓଡ଼ିଆ ଭାଇ ଜଣେ ଅଛନ୍ତି। ତେଣୁ ମୁଁ ତାଙ୍କ ବିଷୟରେ କିଛି ଜାଣିନି, ମୁଁ ହନେଷ୍ଟଲି କହୁଛି। କିନ୍ତୁ ମୁଁ ଚାହେଁ ଯେ ସମସ୍ତେ ଆମେ ଯେଉଁମାନେ ଶହୀଦ ହୋଇଛନ୍ତି, ସେଥିରେ ସମସ୍ତଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦଉ। ଆଉ ମୁଁ ଶ୍ରୀ ଦାସ, ତାଙ୍କର ବାପା ମା, ତାଙ୍କର ଫ୍ୟାମିଲି, ତାଙ୍କର ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କୁ ଶକ୍ତି ଦିଅନ୍ତୁ ସହିବା ପାଇଁ। ଏପରି ଏକ ବୀର ସନ୍ତାନକୁ, ବୀର ଭାଇକୁ ସେମାନେ ଭାରତ ମାତାର ସେବା କରିବା ପାଇଁ ପଠେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ଆଶା କରୁଛି ବୋଥ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ defence, army, navy, air force, defence ସମସ୍ତଙ୍କ ମୋର ଆଶା ଏବଂ ବିଶ୍ୱାସ।
ଭାବରେ। ନିହାତି ଭାବରେ କର୍ଣ୍ଣେଲ ନାୟକ, ଆପଣ ଯେଉଁ ପ୍ରକାର ସୂଚନା ଦେଉଥିଲେ ଯେ ସିଧାସଳଖ ଭାବରେ ସମସ୍ତଙ୍କ ପାଇଁ ଆପଣ ସମବେଦନା ମଧ୍ୟ ଜଣାଉଥିଲେ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ନାୟକ, ଆପଣଙ୍କ ସମସ୍ତ ସୂଚନା ପାଇଁ।